Presenting sponsor Jindal Steel and Power Limited, powered by Amruta. Associate sponsors Jupiter Group of Educational Institutions, Nalco, S&M Group, Hot Wings, Saheli, Digital Partner, Jio Digital Life, Radio Partner, Red FM 93.5 बजाते रहो।
जीत के लिए चाहतों से भरा जुनून चाहिए, उबालो जिसमें ऐसा खून चाहिए, झुक जाएगा आसमां भी ज़मीं पर, बस इरादों में जीतने की वो गुण चाहिए। ନମସ୍କାର, ରାଇଜିଂ ଓଡ଼ିଶା 2018କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି।
ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ।
Rising Odisha 2018 presenting sponsor Jindal Steel and Power Limited, powered by Amrut, in association with Jupiter Group of Institutions, Nalco, S&M Group, Hot Wings, Saheli, Digital Partner, Jio Digital Life, Radio Partner, Red FM, बजाते रहो। ନ୍ୟୁଜ୍ 18 ଓଡ଼ିଆ, ଦେଶର ସବୁଠୁ ବଡ଼ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 ଗ୍ରୁପ୍ର ରିଜନାଲ ଚ୍ୟାନେଲ ହିସାବରେ ନ୍ୟୁଜ୍ 18 ଓଡ଼ିଆ ତାର ଦାୟିତ୍ୱ ସବୁବେଳେ ନିର୍ବାହ କରିଆସିଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ରାଜ୍ୟର ବିକାଶରେ ସହାୟକ ହେବା ସହିତ ସରକାର ଆଉ ଜନତାଙ୍କୁ ସଚେତନ କରିବାର ପ୍ରୟାସ ବି ଜାରି ରଖିଛୁ। ଆମେ ଜନତାର ସ୍ୱର ପହଞ୍ଚାଉଛୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ। ସେଇଥିପାଇଁ ତ ଆମକୁ ମିଳିଛି ଆପଣଙ୍କର ଭରପୁର ଭଲ ପାଇବା ଆଉ ସମର୍ଥନ। ବେଶ କମ୍ ଦିନ ଭିତରେ ରାଜ୍ୟର ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ହିସାବରେ ଆମେ ସୃଷ୍ଟି କରିପାରିଛୁ ନିଜର ସ୍ୱତନ୍ତ୍ର ପରିଚୟ।
ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତ ଆମର ଦାୟିତ୍ୱ ନିଭେଇଛୁ, ତା ସହିତ ସରକାରଙ୍କୁ ଚେତେଇ ମଧ୍ୟ ଦେଇଛୁ। ଯେଉଁଠି ସରକାର ଝୁଣ୍ଟିଛନ୍ତି ବା ପଡ଼ିଯାଇଛନ୍ତି, ସେଇଠି ଆମେ ସରକାରଙ୍କୁ ଉଠେଇଛୁ ଏବଂ ଗୋଟେ ଉତ୍ତରଦାୟୀ ସରକାରର ଦାୟିତ୍ୱ କ'ଣ ହେବା ଦରକାର ତାକୁ ମଧ୍ୟ ଚେତେଇ ଦେଇଛୁ। ଏହା ଭିତରେ ରାଜ୍ୟ ଆଗକୁ ବଢ଼ୁଛି, ବିଭିନ୍ନ କ୍ଷେତ୍ରରେ ବିକାଶ ମଧ୍ୟ କରୁଛି, କିନ୍ତୁ ଅନେକ ଜାଗାରେ ବିକାଶ ଅପହଞ୍ଚ ରହିଛି ବା ଅନେକ ଜାଗାରେ ଆହୁରି ଅଧିକ ବିକାଶର ଆବଶ୍ୟକତା ରହିଛି। କିନ୍ତୁ ଆହୁରି ଆଗକୁ କିଛି କରିବାର ଯେଉଁ ଅଛି ଏବଂ ଏଇ ବଦଳୁଥିବା ମିଜାଜକୁ ମାପିବାର ଏବେ ସମୟ ଆସିଛି। ତା ସହିତ ରାଜ୍ୟ କେତେ ଆଗେଇଛି, ଆଗକୁ କ'ଣ ରହିଛି ପ୍ରତିବନ୍ଧକ, ତାକୁ ବି ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଆମେ ମଧ୍ୟ ଏହାର ବିଶ୍ଳେଷଣ କରିବୁ। ଆଉ ଏଥିପାଇଁ ଆମର ଏ ବିଶେଷ କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶା 2018। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଏ ଯାତ୍ରା ଉପରେ।
ନ୍ୟୁଜ୍ 18 ଓଡ଼ିଆ ହେଲେ ଖବର କେବଳ ଓଡ଼ିଶାର ନୁହେଁ, ଆମେ ଦେଖାଇ ଆସିଛୁ ଖବର ଦେଶ ବିଦେଶର। ଏଥିପାଇଁ ଦେଶବ୍ୟାପୀ ରହିଛି ଆମର ବିଶାଳ ନେଟୱାର୍କ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଓଡ଼ିଆ ଯେଉଁଠି ଆମେ ପହଞ୍ଚିଛୁ ସେଇଠି। ଓଡ଼ିଆଙ୍କ ଭଲମନ୍ଦ, ସୁଖ ଦୁଃଖ ସବୁଥିରେ ଆମେ ସାଥୀ ହୋଇ ରହିଆସିଛୁ। କେତେବେଳେ କେଉଁଠି କ'ଣ ଘଟିଲେ ବା ହେଲେ ତାହା ଆମ କ୍ୟାମେରାରୁ ଖସି ଯାଇପାରିନି। ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକତା ସହ ଉତ୍ତରଦାୟିତ୍ୱ ସମ୍ପର୍କରେ ସଚେତନ ରହିଆସିଛୁ ଆମେ। କେବେ ବି କାହାରି ମନରେ ଆଘାତ ଦେଇନାହୁଁ। ପ୍ରାକୃତିକ ବିପତ୍ତି ବେଳେ ଲୋକଙ୍କ ସହ ଛିଡ଼ା ହୋଇଛୁ। ଅସହାୟଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ଆପଣଙ୍କ ପାଖରେ ଖବର ପହଞ୍ଚାଇଛୁ। ଖବର ପଛରେ ଗୋଡ଼ାଇବା ବେଳେ ଅନ୍ୟମାନଙ୍କ ଠାରୁ ଆଗରେ ରହିଛୁ। ଦାୟିତ୍ୱବୋଧକୁ ଆଗରେ ରଖି ସତ ମିଛ ପରଖିଛୁ। ସାମ୍ବାଦିକତା ଭିତରେ ଭୁଲି ଯାଇନୁ ମାନବିକତା। ଅସମ୍ଭବକୁ ସମ୍ଭବ କରି ଦେଖାଇଛୁ ଆମେ। ସେଇଠି ପହଞ୍ଚିଛୁ ଆମେ ଯାହା ଦୁର୍ଭେଦ୍ୟ, ଦୁର୍ଗମ। ଅନୁମାନ କି ଅନୁସରଣ ନୁହେଁ, ବରଂ ଅନୁସନ୍ଧାନରେ ବିଶ୍ୱାସ କରିଛୁ ଆମେ। ଏହି ଅନୁଭୂତିରୁ ଆପେ ଆପେ ପରଦାକୁ ଆସିଛି ଅନୁସିଦ୍ଧାନ୍ତ। ଆଉ ଅନୁସନ୍ଧାନମୂଳକ ସାମ୍ବାଦିକତାକୁ ଏକ ଭିନ୍ନ ରୂପରେ ସଜାଇଛି ନ୍ୟୁଜ୍ 18 ଓଡ଼ିଆ। ସବୁ ଘଟଣା ଖବର ନୁହେଁ କି ସବୁ ତଥ୍ୟ ସତ୍ୟ ନୁହେଁ।
ହେଲେ ଖବରର ସତ୍ୟତା, ଖବର ପଛର ସତ୍ୟତା ଜାଣିବା ଲାଗି ଅନୁସନ୍ଧାନମୂଳକ ସାମ୍ବାଦିକତାକୁ ପ୍ରାଥମିକତା ଦେଇଛୁ ଆମେ। ପ୍ରତିଯୋଗିତା କି ପ୍ରତିଦ୍ୱନ୍ଦ୍ୱିତା ନୁହେଁ, ପ୍ରତିଶ୍ରୁତିବଦ୍ଧତା ହିଁ ଆମକୁ ବାରମ୍ବାର କର୍ତ୍ତବ୍ୟ ସଚେତନ କରାଇଛି। ଖବର ସ୍ରୋତରେ ଭାସି ନଯାଇ ସଂଯତ ହେବାକୁ ଅନୁପ୍ରେରିତ କରାଇଛି। କାରଣ ଆମେ ବେଗ ଜାଣୁ, ଆବେଗ ବି ଜାଣୁ। ସରଳ, ସଂକ୍ଷିପ୍ତ ଓ ସଂଯତ ଖବର ପ୍ରସାରଣ କରିବା ବେଳେ ଆମେ ରହିଛୁ ନିର୍ଭୀକ ଓ ନିରପେକ୍ଷ। ଆମେ ହେଉଛୁ ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଦର୍ଶକ ବନ୍ଧୁ, ଆମ ଯାତ୍ରାର କାହାଣୀ ତ ଆମେ ଆପଣଙ୍କୁ କହିଲୁ। ଏବେ ଆସନ୍ତୁ ଯିବା କଳା ଆଉ ସଂସ୍କୃତି ଆଡ଼କୁ। କଳା, ସାହିତ୍ୟ ଆଉ ସଂସ୍କୃତିର ରାଜ୍ୟ ଓଡ଼ିଶା। ସମୃଦ୍ଧ ତାର ପରମ୍ପରା, ଇତିହାସ କହେ ଗୌରବର ଗାଥା। ଉତ୍କଳର ଏହି ମହାନ ପରମ୍ପରାକୁ ଆପଣମାନଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବେ କବୀର କ୍ରିଏଟିଭ୍ସ।
ତେବେ ଗୋଟିଏ ବଡ଼ କରତାଳି ଦେଇ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା କବୀର ଆଣ୍ଡ କ୍ରିଏଟିଭ୍ସ ଗ୍ରୁପକୁ ଏବଂ ସେମାନେ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ, ତା ସହିତ ଓଡ଼ିଶା ମୋ ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ଚୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀ, ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁକଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶ, ପୁଣ୍ୟତୀର୍ଥାଳୟ ପୂର୍ଣ୍ଣ ପ୍ରଦେଶ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚିତ ଦେହା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଲ ମୌଲି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତା କୀର୍ତ୍ତି ଅନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଅରଣ୍ୟେ, ଧନ୍ୟ ପୁଣ୍ୟ ଚିର ଅରଣ୍ୟେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଥିଲା ଓଡ଼ିଆର ଲୋକକଥା ଏବଂ ପରମ୍ପରାର ଝଲକ।
ତେବେ ଓଡ଼ିଶା ଆଗଉଛି, ହେଲେ ବିକାଶର ଏ ବେଗ କିଭଳି ତ୍ୱରାନ୍ୱିତ ହେବ, ହଡଲ୍ସ କ'ଣ ରହିଛି, କ'ଣ କରାଯିବାର ଆବଶ୍ୟକତା ରହିଛି, ତାକୁ ନେଇ ଭିନ୍ନ ଏକ ବିଶ୍ଳେଷଣ, ବଡ଼ ଏକ ପ୍ଲାଟଫର୍ମରେ ଆଲୋଚନା, ରାଇଜିଂ ଓଡ଼ିଶା 2018।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କଳିଙ୍ଗ, ଉତ୍କଳ, ଓଡ଼ିଶା ନାମ ଭିନ୍ନ ଭିନ୍ନ, ହେଲେ ରାଜ୍ୟ ଗୋଟିଏ। 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶର ଗଠନ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଏହା ଦେଶର ପ୍ରଥମ ରାଜ୍ୟ। ଏଥିପାଇଁ ଓଡ଼ିଶାକୁ ଦୁଇ ଦୁଇଟି ଲଢ଼େଇ ଲଢ଼ିବାକୁ ପଡ଼ିଛି। ଗୋଟିଏ ଦେଶ ସ୍ୱାଧୀନତା ପାଇଁ, ଅନ୍ୟଟି ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ। ପ୍ରାକୃତିକ ବିଭବ ସହ କଳା, ସଂସ୍କୃତି ଓ ପର୍ଯ୍ୟଟନ ଆମ ରାଜ୍ୟର ସ୍ୱାତନ୍ତ୍ର୍ୟ। ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶା ବହନ କରେ ବହୁ ପ୍ରାଚୀନ କୀର୍ତ୍ତିରାଜିର ସ୍ୱାକ୍ଷର। ଏଠି ଅଛି ମରାଳ ମାଳିନୀ ଚିଲିକା, ଦୀର୍ଘତମ ମାଟିବନ୍ଧ ହୀରାକୁଦ, କୁମ୍ଭୀର ଅଭୟାରଣ୍ୟ ଭିତରକନିକା, ଜୈବ ବିବିଧତାରେ ଭରପୁର ଶିମିଳିପାଳ, ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି, ମାଛକୁଣ୍ଡ ଓ ପ୍ରଧାନପାଟ ଜଳପ୍ରପାତ, ରାଉରକେଲାରେ ଇସ୍ପାତ କାରଖାନା, ଅନୁଗୁଳ ଓ ଦାମନଯୋଡ଼ିରେ ନାଲକୋ, ପାରାଦୀପ ତୈଳ ବିଶୋଧନାଗାର ରାଜ୍ୟର ଶିଳ୍ପ ପ୍ରଗତିର ଧାରାକୁ ଅଧିକ ପ୍ରବହମାନ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ହୋଇଛି ଭାରତର ପ୍ରୟୋଗଶାଳା। ଚାନ୍ଦିପୁର ଓ ହ୍ୱିଲର ଦ୍ୱୀପରେ ଭାରତ ପରୀକ୍ଷା କରୁଛି ତାର କ୍ଷେପଣାସ୍ତ୍ର ଜ୍ଞାନକୌଶଳ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଲଟିଛି ପୂର୍ବ ଭାରତର hub. IIT, NIT, IIM, AIIMS, NISER, IISER ଭଳି ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା କ୍ଷେତ୍ରରେ ସାଜିଛି ମାଇଲଖୁଣ୍ଟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଏବେ ଆଗଧାଡ଼ିରେ। ଭୁବନେଶ୍ୱର ପାଲଟିଛି ସ୍ପୋର୍ଟସ କ୍ୟାପିଟାଲ। ବିଶ୍ୱ ହକି ଲିଗ୍, ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍, ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ର ସଫଳ ଆୟୋଜନ ପରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଭାରତୀୟ ହକି ଦଳର ପ୍ରାୟୋଜକ ହୋଇଛି ଓଡ଼ିଶା। ଅନେକ ଥର ବଡ଼ ବିପତ୍ତି ଓ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା। 1999ର ମହାବାତ୍ୟା ହେଉ କି 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼ କିମ୍ବା ଦିନ କେଇଟା ତଳର ତିତଲି, ପ୍ରତିଥର ସାହସର ସହ ବିପର୍ଯ୍ୟୟର ମୁକାବିଲା କରିଛି ଓଡ଼ିଶା। ଅଣ୍ଟା ସଳଖିଛି, ପୁଣି ଆଗେଇଛି ପ୍ରଗତି ପଥରେ। ପର୍ଯ୍ୟଟନ ଶିଳ୍ପର ଦ୍ରୁତ ବିକାଶ, କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନା, ରାସ୍ତାଘାଟର ନବୀକରଣ ନିର୍ମାଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଗମନାଗମନର ବିକାଶ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ପ୍ରଗତି ପଥରେ ଆଗଉଛି ଓଡ଼ିଶା। ବଦଳିଛି ରାଜ୍ୟବାସୀଙ୍କ ଦୃଷ୍ଟିଭଙ୍ଗୀ। ସେମାନେ ଆଉ ପାଣି, ବିଜୁଳି ଓ ସଡ଼କ କି ଧାନ, ପାନ ଓ ମୀନ ପାଇଁ ଦାବି କରୁନାହାନ୍ତି। ଦାବି କରୁଛନ୍ତି ଉଚ୍ଚ ବୈଷୟିକ ଶିକ୍ଷା, ସୁପର ସ୍ପେଶାଲିଟି ହସ୍ପିଟାଲ, ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯୋଗାଯୋଗ ବ୍ୟବସ୍ଥା। ଏସବୁ ଚ୍ୟାଲେଞ୍ଜର ସମାଧାନର ବାଟ ବାହାର କରିବା ପାଇଁ ନ୍ୟୁଜ୍ 18 ନେଟୱାର୍କର ଏକ ନୂଆ ପ୍ରୟାସ ରାଇଜିଂ ଓଡ଼ିଶା 2018।